ଦାଦନ ଦୁଃଖର ବିକଳ ଚିତ୍ର। ଅର୍ଥ ଅଭାବରୁ ଚାଲିଲେ 1100 କିଲୋମିଟର। ଜାମଚୁଆ ଓ ଟାଙ୍ଗପକାନ ଗାଁର ଲୁହଭିଜା କାହାଣୀ। ଦାଦନ ଦୁଃଖର ଲୁହଭିଜା କାହାଣୀ। ପେଟପାଟଣା ପାଇଁ କଳାହାଣ୍ଡିରୁ ଯାଇଥିଲେ ସୁଦୂର ବାଙ୍ଗାଲୋର। ସେଠାରେ ବିନା ଦରମାରେ କାମ କରିବା ସହିତ ନିର୍ଯାତନା ସହି ନପାରି କମ୍ପାନୀରୁ ଲୁଚି ଚାଲି ଚାଲି ଗାଁ ଅଭିମୁଖେ ବାହାରି ଆସିଥିଲେ ତିନି ଶ୍ରମିକ। ଏମାନେ ହେଉଛନ୍ତି ଜୟପାଟଣା ବ୍ଲକ ଜାମଚୁଆ ଓ ଟାଙ୍ଗପକାନ ଗାଁର କତାର ମାଝୀ, ଭିକାରୀ ମାଝୀ ଓ ବୁଦୁ ମାଝୀ, ଯେଉଁମାନେ 2 ମାସ ତଳେ ବାଲୁ ଗାଁର ଜଣେ ଠିକାଦାରଙ୍କ ସହାୟତାରେ କୁଲି କାମ କରିବାକୁ ସୁଦୂର ବାଙ୍ଗାଲୋର ଯାଇଥିଲେ। ହେଲେ ସେଠାରେ ସେମାନଙ୍କୁ ବିନା ଦରମାରେ କାମ କରିବା ପାଇଁ ବାଧ୍ୟ କରାଯାଉଥିବା ବେଳେ ନିର୍ଯାତନା ଦିଆଯାଉଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଏମିତିକି ସେମାନଙ୍କୁ ଖାଇବାକୁ ମଧ୍ୟ ଦିଆଯାଉନଥିଲା। ଶେଷରେ ନିର୍ଯାତନା ସହି ନପାରି ଉପାୟ ଶୂନ୍ୟ ହୋଇ ଗତ ରବିବାର ଦିନ ତିନି ଶ୍ରମିକ କମ୍ପାନୀରୁ ଲୁଚିକି ବାହାରି ଚାଲି ଚାଲି ଗାଁ ଅଭିମୁଖେ ବାହାରି ଆସିଥିଲେ।
ମାରୁ ମାଝୀ।
ହଁ।
କେନ୍ ଗାଁ?
ଜାମଚୁଆ।
ଜାମଚୁଆ। କେବେ ଯାଇଥିଲ ବେଙ୍ଗଲୋରର, କେନ୍ ଜାଗାକେ ଯାଇଥିଲ ଆର୍ କେନ୍ତା କେନ୍ତା ହେଲା?
ଏଟା ତ ଆଜ୍ଞା 2 ମାସ ଖଣ୍ଡେ ହେଲାନା। ଯାଇକରି।
କେତେ ଲୋକ ଯାଇଥିଲ?
10 ଜଣ ଆଜ୍ଞା।
10 ଜଣ?
ହଁ।
ତ ସେନେ କେନ୍ତା କେନ୍ତା ହେଲା?
ସେଟା ତ ମଦ ସିର ପିଇକରି ଏମାନେ ପଇସା ପତ୍ର ଟଣ କଲେ, ଏମାନେ ପଇସା ପତ୍ର ବି ଛାଡ଼ିଦେବେ ନାହିଁ, ସେଥିପାଇଁ ଏମାନେ ପଳାଇ ଆସିଲେ।
କେତେ ଲୋକ ପଲେଇ ଆସିଲ ସେ ଲୋକ?
ସେଠିରୁ ତିନି ଜଣ ପଳାଇ ଆସିଲେ ଆଜ୍ଞା।
କେନ୍ତା କରି ଆସିଲ?
ବହୁତ କଷ୍ଟରେ, ଗୋଟେ ଟଙ୍କା ବି ନେଇଥିଲା ସେ ଜାଗାରେ ଜାମ୍, ଯେଉଁଠି ବେଲୁଆ ଦେଖିଲେ ବେଲୁଆ ଖାଇଛେ। ବେଙ୍ଗଲୋରରୁ ଗୋଟେ, ହଁ, ଟ୍ରେନ୍ ଆଜ୍ଞା। ପଇସା ପତ୍ର ତ ନେଇଥି ବିଶାଖାପାଟଣାରୁ ପତେ। ତାପରେ ବିଶାଖାପାଟଣାରୁ ସେଥିରୁ ପଇସା ଟଙ୍କା ଗୋଟେ ହାତେ ନାହିଁ କି ଲିଫ୍ଟ ଫିଫ୍ଟ ମାଗିବି ବୋଲେ ବି ନାହିଁ। ଗାଡ଼ି ମନକେ ଦେଖିଥିଲେ, ସେଥିପାଇଁ ଆମେ ପଳେଇ ଆସିଲୁ ଚାଲି ଚାଲି କରି ପଟାଙ୍ଗୀର ପତେ ଆଜ୍ଞା। ପଟାଙ୍ଗୀରରୁ ଗୋଟେ ଡ୍ରାଇଭର ଗୋଟେ ଦେଖିଲେ, ପରିସ୍ଥିତି ଦେଖିକରି ଆଉ କାନା ହୋଟେଲନେ ନାସ୍ତା ମାଗିଦେଲେ। ଆଉ ସେଥିରୁ ଟ୍ରକ୍ରେ, ଗୋଟେ ଟ୍ରକ୍ରେ ଗୋଟେ ଆସିଲୁ ନବରଙ୍ଗପୁର। ନବରଙ୍ଗପୁରରୁ ଏଥିରୁ ଟ୍ରାକ୍ଟର ଗୋଟେ ବୁଲେଇ ଦେଲା, ଟ୍ରାକ୍ଟର ଗୋଟେ ଆସିଲା, ସେଥିରୁ ଏ ସେମଲାରେ ଆଜ୍ଞା। ହଁ।
ତ ଏବେ କାଣା ଦାବି କର? ତମର ପଇସା ମାନେ ମିଲୁ ବୋଲଛ, କାଣା ବୋଲୁଛ?
ହଁ, ପଇସା ମାନେ ତ ମିଲୁ ବୋଲିକରି ଏଇଟା ଦାବି କରୁଛି ଆଜ୍ଞା। ହଁ।
କେତେ ମାସ ଖଟିଥିଲ ସେନ?
2 ମାସ ଆଜ୍ଞା। ପଇସା ଟଙ୍କା ଗୋଟେ ଦେଇନି।
ଭିକାରୀ ମାଝୀ, ଜାମଚୁଆ। ଏଟା ତ ଆଜ୍ଞା ସେ କାମ ଯାଇଥିଲୁ ଆଜ୍ଞା, ଏଟା ତ ଝମେଲା ପାତି ହେଲା ଆଜ୍ଞା, ଆମେ ମାଡ଼ଦାର ହେଲା କି ପଲେଇ ଆସିଲୁ। ପଇସା ପଟାଇବୁ ଘରେ ପିଲା ଟୁକେ ବୋଲିକରି କହିଲେ ତ ଆଜ୍ଞା ସେ ଝମେଲା କରିଦେଉଛି ଆଜ୍ଞା। ତାର ଲାଗି ନାଇଁ ଏ କାମ ନେଇ ଦିଆର ବେଶୀ ବେଶୀ ଝମେଲା କଲେ ମାରି ବି ପିଙ୍ଗି ଦେବାକେ ପୂଜି ବି ଦେବେ ବୋଲିକରି ଆମେ ରାତିକେ ରାତି ଆଜ୍ଞା ପଲେଇ ଆସିଲୁ। ଏଟା ସେ ଟ୍ରେନ୍ରେ ବସିଲୁ ଆଜ୍ଞା ଗୋଟେ ରେଟ୍, ଆରୁ ବିଶାଖାପାଟଣାରୁ ଆସିକରି ଚାଲି କରି ଆସିଲୁ। ଆର୍ ଏବେ ପଠାଙ୍ଗିରୁ ଡ୍ରାଇଭର ଗୋଟେ ଥିଲା, ଆମ ମୋ ସାମ୍ନାରେ ସବକେ ଦେଖିକରି ନାଇଁ ନାଇଁ ସମସ୍ତେ ସେମାନେ ଡାକାଡୁକି ହେଲେ ଆଜ୍ଞା, ପଇସା କେତେ ପରା ଦେଲେ ଆରୁ ଖାନା ଦେଲେ ଆରୁ ଗାଡ଼ି ବସାଇଲା। ସେ ଏକା ଆର୍ ପାପଡ଼ାହାଣ୍ଡିରୁ ସେ ଆଣିଲା। ଆର୍ ଇତିରୁ ଜାହନ ବୋଲିକରି କହିଲା କି ଆଜ୍ଞା ଗୋଟେ ଟ୍ରାକ୍ଟର ବାଲା ଗୋଟେ ଆସିଥିଲା, କେନ୍ ଆଡ଼େ କାମ କରି ଗଲାଟା, ସେଟା ଆସିଲା। କେନେ ଯିବ ବାବୁ? ନାଇଁ, ଆମେ କଟାଙ୍ଗା କେ ସେମଲା ଯିବୁ ବୋଲା। ହଁ, ଠିକ୍ ଅଛି, ହେ ରାସ୍ତାରେ ଉତରାଇବି, ତମେ ବସ ବୋଲିକରି ଆଜ୍ଞା ସେ ବସାଇଲା। ବସାଇଲା ଆରି ଯାହା ନାଇଁ ଛକ ଅଛି ନେ ବୋଲିକରି ଛକ ନେ ଉତରାଇ ଦେଲାକେ ଆମେ ଚାଲିଲୁ ନା ଆଜ୍ଞା, ଗୋଟେ ରାତିର ରାସ୍ତା ନେ ଚାଲିଲୁ ଆରି ଆମ ଗାଁ ପଳାଇ ଆଇଲୁ ଆଜ୍ଞା। ଏଟା 2 ମାସ ହେଇছে ଆଜ୍ଞା କାମ କରି। ହଏ, 2 ମାସର ପଇସା ପାଇବାର ଅଛି, ଦେବେ ନେଇ ଦେବେ ଏଟା ମତେ ଆପଣ ନେଇ ଜାଣନ୍ତୁ।
ପାଖରେ କିଛି ଟଙ୍କା ନଥିବା ଯୋଗୁଁ କିଛି ନ ଖାଇ ନ ପିଇ ତିନି ଶ୍ରମିକ 8 ଦିନ ଧରି 1100 କିଲୋମିଟର ଚାଲି ଚାଲି ଗାଁରେ ପହଞ୍ଚିଥିଲେ। ତେବେ ପଟାଙ୍ଗୀରେ ପହଞ୍ଚିବା ପରେ ସେଠାରେ କିଛି ସହୃଦୟ ବ୍ୟକ୍ତି ଓ ଡ୍ରାଇଭର ସଂଘ ପକ୍ଷରୁ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଏହାସହ ସେମାନଙ୍କୁ ଆର୍ଥିକ ସହାୟତା କରାଯିବା ସହ କିପରି ଗାଁରେ ପହଞ୍ଚିବେ ଏହାର ବ୍ୟବସ୍ଥା ମଧ୍ୟ କରିଥିଲେ। ଗାଁରେ ପହଞ୍ଚିବା ପରେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କଠାରୁ ସମସ୍ତ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ।
ଆଜି ଜାମଚୁଆର ଭିକାରୀ ମାଝୀ ବୋଲି ଜଣେ ଆଜି ଅଭିଯୋଗ କଲେ ଯେ ସେମାନେ ଗତ ଜାନୁଆରୀ ମାସରେ ଦାଦନ ଖଟିବାକୁ ବାଙ୍ଗାଲୋର ଯାଇଥିଲେ। ରାମକୃଷ୍ଣ ପ୍ରଧାନ ବୋଲିକି ଜଣେ କଣ୍ଟ୍ରାକ୍ଟର ତାଙ୍କୁ ନେଇଥିଲେ ବାଲୁଗାଁର।
ଆଉ ସେଠାରେ ତାଙ୍କର ପାରିଶ୍ରମିକ ସେମାନେ ଦେବା ଲାଗି ଗତ 26 ତାରିଖ ତାଙ୍କ ଝଗଡ଼ା ହେଲା ଆଉ ତାଙ୍କର ଉପରେ ସେମାନେ ମାରପିଟ କରିଥିଲେ। ତେଣୁ ସେମାନେ ବାଙ୍ଗାଲୋରରୁ ବାଇ ଟ୍ରେନ୍ ବିଶାଖାପାଟଣା ଆସିଲେ। ବିଶାଖାପାଟଣା ପଟାଙ୍ଗୀ ଅନ୍ the foot, ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି। ସେଠୁ ତାପରେ ଗାଡ଼ି ଗୋଟେ ଦୁଇଟା ଗାଡ଼ିରେ ସେମାନେ ବାଇ ସିମଲା ତକ ସେମାନେ ଆସିଛନ୍ତି। ତ ଏହି ସଂକ୍ରାନ୍ତରେ ସେମାନେ ଯେହେତୁ ରିପୋର୍ଟ ଗୋଟେ କେସ୍ ହେଇଛି ଆଉ ତଦନ୍ତ ଆମେ ଷ୍ଟାର୍ଟ ହେଇଛି। ବିଶାଖାପାଟଣାରୁ ପଟାଙ୍ଗୀ ତ ସେମାନେ ଚାଲି ଯାଇଛନ୍ତି, ତେଣୁ ଯାହା ଜଣା ପ୍ରାୟ 160 କିଲୋମିଟର ସେମାନେ ଚାଲି ଚାଲି ଯାଇଛନ୍ତି ଜଣାପଡ଼ୁଛି।
ତେବେ ଏଠି ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଲୋକଙ୍କ ପାଇଁ ବିଭିନ୍ନ କଲ୍ୟାଣକାରୀ ଯୋଜନା କରିଥିବା ଦାବି କରୁଛନ୍ତି, ହେଲେ ରାଜ୍ୟରେ ପ୍ରବାସୀ ଶ୍ରମିକଙ୍କ ଦୁଃଖର ଅନ୍ତ ଘଟୁନାହିଁ। ଏବେ ବି ପେଟପାଟଣା ପାଇଁ ଶ୍ରମିକମାନେ ଅନ୍ୟ ରାଜ୍ୟକୁ ଯାଉଛନ୍ତି।